ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଆଜିର ଶ୍ରେଣୀକୁ ସ୍ୱାଗତ କରୁଛି। ତୁମେ ସମସ୍ତେ କେମିତି ଅଛ? ମୁଁ ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆଜିର ଶ୍ରେଣୀରେ ଆମେ ବହୁତ ମଜା କରିବା। ଆମେ ଗୀତ ବୋଲିବା, କ ସ୍ତମ୍ଭ ଖ ସ୍ତମ୍ଭ ମେଳଣ କରିବା ଆଉ ଚିତ୍ରରେ ରଙ୍ଗ ଦେବା। ଠିକ ଅଛି? ତାହେଲେ ଚାଲ ଆରମ୍ଭ କରିବା।
ପିଲାମାନେ, ଦେଖିଲ ଦେଖିଲ, ଏବେ କୋଉ ଅକ୍ଷର ଆସୁଛି? ହଁ, ଏ ଅକ୍ଷରଟିକୁ ଆଗରୁ କେବେ ଦେଖିଛ? ହଁ, ଝ। ଆଚ୍ଛା, ତମେ ତାହେଲେ ଠିକ ଚିହ୍ନି ପାରିଛ। ତାହେଲେ ଚାଲ ଆଉ ଗୋଟେ ଗୀତ ବୋଲିବା। ଆସ ଆମେ ପଢ଼ିବା। ହଁ, ତୁମେ ବି ବୋଲ। ଆସ ଆମେ ପଢ଼ିବା, ଅକ୍ଷରଟିଏ ଚିହ୍ନିବା। ହଁ, ତମେ ବି ବୋଲ। ଅକ୍ଷରଟିଏ ଚିହ୍ନିବା। ଝ ଝ ଝ ଝ ଝ ଝ। ଏବେ ଦେଖିଲ କଣ ପିଲେ କହିଲ? ଏଇଟା ଝରଣା। ହଁ ହଁ, ତାହେଲେ ଚାଲ ବୋଲିବା। ଝରେ ଝରଣା। ହଁ, ବୋଲ। ଝରେ ଝରଣା। ଏଇଟା କଣଟା ପିଲେ କହିଲ? ଝିଣ୍ଟିକା। ଝରେ ଝିଣ୍ଟିକା। ହଁ, ଝରେ ଝିଣ୍ଟିକା। ଦେଖ ଦେଖ, ପୁଣି ଥରେ ଆସିଲା ଝରଣା। ଝରଣା ଯାଏ ବହି, ଝିଣ୍ଟିକା ଯାଏ ଡେଇଁ। ହଁ, ତୁମେ ବି ବୋଲ। ଝରଣା ଯାଏ ବହି, ଝିଣ୍ଟିକା ଯାଏ ଡେଇଁ। ତାହେଲେ ଆଗକୁ ଯିବା। ଦେଖିଲ ଦେଖିଲ, ତୁମ ପରି ଛୋଟ ପିଲାଟି ଅଛି। ହଁ, ଝରେ ଝିଆରୀ। କଣ ପିଲେ କହିଲ ଏଇଟା? ଝରକା। ହଁ, ଝରେ ଝରକା। ତୁମେ ବି କୁହ। ଝରେ ଝରକା। ଝିଆରୀ ଯାଏ ଚାଲି, ଝରକା ଦିଅ ଖୋଲି। ହଁ, ତୁମେ ବି ବୋଲ। ଝିଆରୀ ଯାଏ ଚାଲି, ଝରକା ଦିଅ ଖୋଲି। ତାହେଲେ ପିଲାମାନେ, ଚାଲ ଗୀତଟିକୁ ପୁଣି ଥରେ ଆବୃତ୍ତି କରିବା। ମୁଁ ଗୋଟିଏ ଗୋଟିଏ ଧାଡ଼ି ବୋଲିବି, ତୁମେ ମୋ ସହିତ ମିଶି ବୋଲିବ। ଠିକ ଅଛି? ତାହେଲେ ଚାଲ ଆରମ୍ଭ କରିବା। ଆସ ଆମେ ପଢ଼ିବା, ଅକ୍ଷରଟିଏ ଚିହ୍ନିବା। ଝ ଝ ଝ। ଝରେ ଝରଣା, ଝରେ ଝିଣ୍ଟିକା। ହଁ, ଝରଣା ଯାଏ ବହି, ଝିଣ୍ଟିକା ଯାଏ ଡେଇଁ। ଝରେ ଝିଆରୀ, ଝରେ ଝରକା, ଝିଆରୀ ଯାଏ ଚାଲି, ଝରକା ଦିଅ ଖୋଲି। ପିଲାମାନେ, ଭଲ ଲାଗୁଛି ନା ଗୀତଟି? ଠିକ ଅଛି, ତାହେଲେ ତୁମେ ଗୀତଟିକୁ ବାରମ୍ବାର ବୋଲିବ। ଚାଲ ଏବେ ଆଗକୁ ଯିବା। ଝ ଅକ୍ଷର ଥିବା ଶବ୍ଦକୁ ଗୋଲ ବୁଲେଇବା। ପିଲାମାନେ, ଏଇ ଗୀତଟିକୁ ପଢ଼ି ପଢ଼ି ଯିବା ଆଉ ସେଥିରେ ଯେଉଁ ଶବ୍ଦରେ ଝ ଅକ୍ଷର ଥିବ ତାକୁ ଆମେ ଗୋଲ ବୁଲେଇବା। ଆସ ଆମେ ପଢ଼ିବା, ଅକ୍ଷରଟିଏ ଚିହ୍ନିବା। ଝ ଝ ଝ। ଝରେ ଝରଣା। ହଁ, ଝରଣା। ଝରଣାରେ ଝ ଅଛି ନୁହଁ? ତାହେଲେ ଝରଣା ଚାରିପଟେ ଗୋଲ ବୁଲେଇବା। ଝରେ ଝିଣ୍ଟିକା। ହଁ, ଝିଣ୍ଟିକାରେ ବି ଝ ଅଛି, ତାହେଲେ ଝିଣ୍ଟିକା ଚାରିପଟେ ଗୋଲ ବୁଲେଇବା। ଝରଣା ଯାଏ ବହି। ପୁଣି ଥରେ ଝରଣା ଆସିଲା, ଝରଣା ଚାରିପଟେ ଗୋଲ ବୁଲେଇବା। ଝିଣ୍ଟିକା ଯାଏ ଡେଇଁ। ଝିଣ୍ଟିକା ପୁଣି ଥରେ ଆସିଲା, ତାହେଲେ ତା ଚାରିପଟେ ବି ଗୋଲ ବୁଲେଇବା। ଝରେ ଝିଆରୀ। ଝିଆରୀରେ ଝ ଅଛି, ତାହେଲେ ଚାଲ ଗୋଲ ବୁଲେଇବା। ଝରେ ଝରକା। ହଁ, ଝରକାରେ ବି ଝ ଅଛି। ଝିଆରୀ ଯାଏ ଚାଲି, ଝରକା ଦିଅ ଖୋଲି। ଝରକା ଚାରିପଟେ ବି ଗୋଲ ବୁଲେଇବା। ତାହେଲେ ପିଲାମାନେ, ତୁମେ ସମସ୍ତେ ଝ ଅକ୍ଷରଟିକୁ ଚିହ୍ନି ଗଲଣି, ନୁହଁ କି? ଆଚ୍ଛା, ତାହେଲେ ଚାଲ ଆଗକୁ। ଝ ଅକ୍ଷର ଲଗାଇ ଶବ୍ଦ ଗଢ଼ିବା। ଦେଖିଲ ପିଲେ, ଏଠି କେତୋଟି ଚିତ୍ର ଅଛି? ପ୍ରଥମ ଚିତ୍ରଟି କ'ଣ କହିଲ? ଝରଣା। ଠିକ କହିଛ। ତାହେଲେ ଏଠି ଆମେ ଝ ଲଗେଇ ଝରଣା କରିବା। ଦ୍ୱିତୀୟରେ ଦେଖିଲ କ'ଣ ଅଛି? ଝରକା। ଝରକାଟି ଖୋଲା ଅଛି, ତାହେଲେ ଏଠି ଆମେ ଝ ଲଗେଇ ଝରକା। ତାପର ଚିତ୍ରଟି କ'ଣ ଚିହ୍ନିଲ? ଝିଣ୍ଟିକା। ଠିକ କହିଛ। ତାହେଲେ ଏଠି ମଧ୍ୟ ଆମେ ଝ ଲଗେଇ ଝିଣ୍ଟିକା କଲେ। ତାପରେ ଶେଷ ଚିତ୍ରଟି ଦେଖିଲ? ହଁ, ଏଠି ଆମେ କରିବା ଝିଆରୀ। ଠିକ କହିଲ। ଏବେ ପୁଣି କ'ଣ ଆସିଲା ଦେଖିଲ? କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଗାର ଟାଣି ଯୋଡ଼ିବା। ପିଲାମାନେ, କ ସ୍ତମ୍ଭରେ କେତୋଟି ଶବ୍ଦ ଅଛି ଆଉ ଖ ସ୍ତମ୍ଭରେ କେତୋଟି ଚିତ୍ର ଅଛି। ଆମେ ଠିକ ଶବ୍ଦ ସହ ଠିକ ଚିତ୍ରକୁ ଗାର ଦେଇ ଯୋଡ଼ିବା। କ ସ୍ତମ୍ଭରେ ପ୍ରଥମେ କ'ଣ ଅଛି? ଝିଅ। ଦେଖିଲ ଦେଖିଲ, ଝିଅଟି କୋଉଠି ଅଛି? ତାକୁ ଗାର ଟାଣିବା। ହଁ, ତାପରେ ଦ୍ୱିତୀୟରେ କ'ଣ ଅଛି? ଝରକା। ଆଚ୍ଛା, ଝରକା କୋଉଠି ଅଛି? ହଁ, ପ୍ରଥମରେ ଅଛି ଝରକା। ହେଇଗଲା ଗାର। ତାପରେ ଦେଖ କ'ଣ ଅଛି? ଝାଡୁ। ଝାଡୁ କୋଉଠି ଅଛି? ପୁରା ସିଧାରେ ଅଛି। ଦେଖ, ଗାର ଟାଣିବା। ତାପରେ କ'ଣ ଅଛି? ଝଡ଼। ଦେଖିଲ କୋଉଠି ଝଡ଼ ବର୍ଷା ଅଛି? ହଁ, ଚାଲ ଗାର ଟାଣିବା। ଶେଷରେ ଅଛି ଝରଣା। ଚାଲ ଝରଣାକୁ ଗାର ଟାଣିବା। ବାସ୍, ବଢ଼ିଆ ହେଲା। ଏବେ କ'ଣ ଅଛି ଦେଖିଲ? ଝ ଅକ୍ଷର ଥିବା ଶବ୍ଦମାନଙ୍କର ଚିତ୍ରରେ ରଙ୍ଗ ଦିଅ। ଦେଖିବା କ'ଣ କ'ଣ ଚିତ୍ର ଆସିଛି ଆମର। ପିଲେ କହିଲ କହିଲ, ଏଇଟା କ'ଣ? ଝରଣା। ବାସ୍, ଠିକ କହିଛ। ତାପରେ କ'ଣ ଚିତ୍ର ଆସିଲା? ପିଲାମାନେ କହିପାରିବ ଏଇଟା କ'ଣ? ଝୁଡ଼ି। ହଁ, ଝୁଡ଼ିରେ ଆମେ ଫୁଲ ଫଳ ନଉ, ନୁହଁ କି? ଦେଖିଲ, ଏଇଟା ପିଲେ କ'ଣ କହିଲ? ଆଳୁ। ହଁ, କିଏ କିଏ ଆଳୁ ଖାଉଛ? ତାପରେ କ'ଣ ଚିତ୍ର ଆସିଲା? ହଁ, ଝିଅ। ତାହେଲେ ପିଲାମାନେ କହିଲେ ଦେଖି, ଏଇ ସବୁ ଚିତ୍ରରୁ ଯୋଉଥିରେ ଝ ଅକ୍ଷର ଅଛି ତାକୁ ଆମେ ରଙ୍ଗ ଦେବା। ପ୍ରଥମେ କ'ଣ ଅଛି? ଝରଣା। ହଁ, ଝରଣାରେ ଝ ଅଛି, ତାହେଲେ ଝରଣାକୁ ରଙ୍ଗ ଦେବା। ତାପରେ ଝୁଡ଼ି, ଝୁଡ଼ିକୁ ମଧ୍ୟ ରଙ୍ଗ ଦେବା। ତୃତୀୟରେ କ'ଣ ଅଛି? ଆଳୁ। ଆଳୁକୁ ରଙ୍ଗ ଦବା କି ନା, କାହିଁକି ନା ସେଥିରେ ଝ ନାହିଁ। ଆଉ ଶେଷରେ ଅଛି ଝିଅ। ଠିକ ଅଛି, ଝିଅରେ ମଧ୍ୟ ଝ ଅଛି, ତାକୁ ମଧ୍ୟ ଆମେ ରଙ୍ଗ ଦେବା। ତାହେଲେ ପିଲାମାନେ, ଆଜି ଆମେ ଝ ଅକ୍ଷର ଚିହ୍ନିଲେ, ନୁହଁ କି? ତୁମମାନଙ୍କୁ ଗୀତ ବୋଲି ମଜା ଲାଗିଲା ନା? ହଁ, ତାହେଲେ ପୁଣି ଅନ୍ୟ ଶ୍ରେଣୀରେ ପୁଣି ଥରେ ଦେଖାହେବ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।